ରଜରେ ଓଡ଼ିଶାକୁ ଭିଜାଇବ ମୌସୁମୀ ବର୍ଷା। ପ୍ରଥମେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ମୌସୁମୀ ଛୁଇଁବ, ଏହାପରେ ଉପକୂଳ ଓଡ଼ିଶା ମୁହାଁ ହେବ ମୌସୁମୀ। ଆଜି ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗରର କିଛି ଅଞ୍ଚଳ, ମାଲଦ୍ୱୀପ, କୁମାରିନର କିଛି ଅଂଶ, ଦକ୍ଷିଣ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଆହୁରି ଅନେକ ଅଞ୍ଚଳକୁ ଅଗ୍ରସର ହୋଇଛି। ଏବେକାର ସ୍ଥିତିରୁ ପୂର୍ବାନୁମାନ କରାଯାଉଛି ଜୁନ୍ 4 ତାରିଖ ବେଳକୁ କେରଳ ଛୁଇଁବ ମୌସୁମୀ। ଏବେ ରଜ ବେଳକୁ ଓଡ଼ିଶା ଛୁଇଁବ। ତେବେ ତା ଆଗରୁ ତାତି କଲବଲ କରିବ। ଆସନ୍ତା 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 43 ରହିବ। ପଶ୍ଚିମ ଓଡ଼ିଶାରେ ପାରଦ 46 ଡିଗ୍ରୀ ଛୁଇଁପାରେ। 7ରୁ 10 ତାରିଖ ଉପକୂଳରେ ମଧ୍ୟ ଗରମ ପ୍ରବଳ ଅନୁଭୂତ ହେବ। ଉପକୂଳରେ ତାପମାତ୍ରା 44 ଡିଗ୍ରୀ ଛୁଇଁପାରେ। 11 ତାରିଖରେ ଉତ୍ତର ଓଡ଼ିଶାରେ ହିଟ୍ ୱେଭ୍ ସ୍ଥିତି ହୋଇପାରେ। ଆସନ୍ତା ସପ୍ତାହ ଭିତରେ ଦୁଇଟି ଲଘୁଚାପ ସୃଷ୍ଟି ନେଇ ଆକଳନ କରାଯାଉଛି। 6 ତାରିଖରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପାଖାପାଖି ସେହି ସମୟରେ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା ନେଇ ସ୍ଥିତି ସ୍ପଷ୍ଟ ହୋଇନାହିଁ।
ଯଦିଓ ତାପମାନ ଆପଣଙ୍କର ବଢ଼ିବ, ଏତେ ଅତ୍ୟଧିକ ବଢ଼ିବନି, ତଥାପି 42 43 ଜାଗା ଅଧିକାଂଶ ଜାଗାରେ ଯିବ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳ ପାର୍ଟରେ ଅଧିକ ଗୁଳୁଗୁଳୁ ଅନୁଭୂତ ହେବ। 40 ଡିଗ୍ରୀ ଟେମ୍ପରେଚର ଯାଇନପାରେ, 40 ଡିଗ୍ରୀ ତଳେ ଟେମ୍ପରେଚର ରହିବ, କିନ୍ତୁ ଗୁଳୁଗୁଳି ଅତ୍ୟଧିକ ଅନୁଭୂତ ହେବ। କିନ୍ତୁ 6 ତାରିଖରୁ ଟେମ୍ପରେଚର ପୁଣି ଫର୍ଦର ରାଇଜ୍ କରିବ। 7ରୁ ଯେଉଁ ଟେମ୍ପରେଚର ରାଇଜ୍ କରିବ ଆପଣଙ୍କର 9 ତାରିଖ ଭିତରେ, ସେଥିରେ ଓଡ଼ିଶାର ଉପକୂଳରେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ସେହି ସମୟରେ ମଧ୍ୟ ଉପକୂଳ ପାର୍ଟରେ ମଧ୍ୟ ଟେମ୍ପରେଚର ଆପଣଙ୍କର 42 43 ବା ତାଠୁ ଅଧିକ ବି ହେଇପାରେ ଉପକୂଳ ପାର୍ଟରେ।